ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ଆଦର୍ଶ ବିଷୟରେ କହିଥିଲି। ସେହି ଆଦର୍ଶ ବିଷୟରୁ ଆଉ କିଛି ବାକି ରହିଯାଇଥିଲା। କହିବାକୁ ଗଲେ ଆଦର୍ଶ ବିଷୟରେ ଆହୁରି ବହୁତ କିଛି ଜିନିଷ ଅଛି, ଆଉ ମୁଁ ଚାହୁଁଛି ସେଇ କଥା ଗୁଡ଼ିକ, ସେ ବାଣୀ ଗୁଡ଼ିକ, ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ ନିଃସୃତ ବାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆସନ୍ତୁ ଜାଣିବା କ'ଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆପ୍ତି କଥାଟି ଶ୍ରୀ ଶ୍ରୀ ଠାକୁର ବହୁ ଜାଗାରେ ବ୍ୟବହାର କରିଛନ୍ତି। ଏହାର ଅର୍ଥ ହେଲା ହେବା। ଆପ୍ତିର ଅର୍ଥ ହେଉଛି ହେବା। ହେବା ଅର୍ଥରେ ଯୋଗ୍ୟ ହେବା, ହେବା ପରି କରିବାର ଫଳ ହେଲା ହେବା, ଆଉ ସେହି ପାଇବା ପରି କରି କରିବାର ଫଳ ହେଲା ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କର ବିଖ୍ୟାତ ଇଂରାଜୀ ବାଣୀ ମନେ ପଡ଼େ, "To do is be is to know." ଅନୁଶ୍ରୁତିରେ ଗୋଟିଏ ବାଣୀରେ କର୍ମର ବା କରିବାର ଅବିକଳ୍ପ ପ୍ରୟୋଜନୀୟତାର କଥା ଛଡ଼ା ବାଣୀ ଆକାରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେମନ କରାୟ ଯା ଫଲ ମେଲେ, ତେମନ ଯଦି ନା କର ତା ପ୍ରାପ୍ତି ପଥେ ବ୍ୟାଘାତ ଆସେ, ଦୁଃଖ ସହ ବ୍ୟର୍ଥତା। ଯେମିତି କରିବାରେ ଯେଉଁ ଫଳ ମିଳେ, ସେମିତି ଯଦି ନ କର ତା ପ୍ରାପ୍ତି ପଥରେ ବ୍ୟାଘାତ ଆସେ, ଦୁଃଖ ସହ ବ୍ୟର୍ଥତା। ଆମମାନଙ୍କ ଜୀବନରେ ଆମେ କେତେବେଳେ ବି ଦୁଃଖ ସହ ବ୍ୟର୍ଥତା ଚାହୁଁନା। ସବୁ ସମୟ ଜୀବନର ସବୁ କ୍ଷେତ୍ରରେ ଆମେ ଚାହୁଁ ସାର୍ଥକତା, ସଫଳତା, ଅଭୀଷ୍ଟ ସିଦ୍ଧି ଆଉ ଅଭୀଷ୍ଟ ସିଦ୍ଧିର ଆନନ୍ଦ। ସାର୍ଥକତାରେ ଅଧିରୂଢ଼ ହେବା ପଥରେ ଥାଏ ଦୂରସ୍ଥ ବାଧା। ସେହି ବାଧା ନିଜ ଭିତରର ନାନା ରକମର ଦୁର୍ବଳତା ଜନିତ ମଧ୍ୟ ହୋଇପାରେ, ପୁଣି ପରିବେଶ ପାରିପାର୍ଶ୍ୱିକ ଠାରୁ ଆସୁଥିବା ନାନା ପ୍ରତିକୂଳତା ପାଇଁ ମଧ୍ୟ ହୋଇପାରେ। ମଣିଷ ନିଜର ନାନା ରକମ ଚାରିତ୍ରିକ ଗୁଣର ବ୍ୟବହାରରେ ପ୍ରତିକୂଳତାକୁ ବଶ କରି, ବାଧାକୁ ବାଧ୍ୟ କରି ସାର୍ଥକତାକୁ ଆଲିଙ୍ଗନ କରିପାରେ। ଜୀବନର ପଥରେ ଏହି ଚଲା ଏକ ବିଶେଷ ଶିକ୍ଷଣୀୟ ବିଷୟ। ନିଜେ ବୁଝି କରି ଶିଖି ହେବାକୁ ଗଲେ ବହୁ ବ୍ୟର୍ଥତାକୁ ଆଲିଙ୍ଗନ କରିବାକୁ ହୋଇପାରେ ବହୁ ଦିନ ଧରି, ଯାହା ଫଳରେ ହତୋଦ୍ୟମ ହୋଇ ଗ୍ଲାନିର ଅନ୍ଧକାରରେ ଅପସୃତ ହେବାର ଆଶଙ୍କା ପ୍ରତିପଦେ ହିଁ ଥାଇପାରେ। ଅପରପକ୍ଷେ ଏମିତି ଜଣେ ଯିଏ ଜାଣନ୍ତି, ଯାହାଙ୍କର ସାହଚର୍ଯ୍ୟରେ ଉତ୍ସାହ, ପ୍ରେରଣା, ଆନନ୍ଦ ଓ ଶକ୍ତି ସଞ୍ଚାର ହୋଇପାରେ ଓ ଜୀବନର ଦୁଃଖ ରାତ୍ରିଗୁଡ଼ିକ ସହଜରେ ପାର ହୁଆଯାଏ, ତାଙ୍କର ପ୍ରୟୋଜନ ସର୍ବଜନ ସ୍ୱୀକାର୍ଯ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାକେ ଦେଖେ ଚଲାୟ ତୁମାର ଚଲନ ସାର୍ଥକ ହଏ, ଉଲ୍ଲଙ୍ଘନେ ଏଡ଼ାତେ ପାର ଅନେକ ବିପର୍ଯ୍ୟୟ। ଏହି ପୃଥିବୀରେ ଜୀବନର ପଥ ଚାଲିବାରେ ବା ସାର୍ଥକତାରେ ଅଭିଯାନରେ ଆମମାନଙ୍କ ଜୀବନରେ କେତେବେଳେ କେତେବେଳେ ପାଖରେ ଦୂରରେ ଛୋଟ ବଡ଼ ବିପର୍ଯ୍ୟୟ ଯେତେବେଳେ ଆମମାନଙ୍କର ଚିରସଙ୍ଗୀ, ସେତେବେଳେ ଏମିତି ଭାବେ ନିଜକୁ ପ୍ରସ୍ତୁତ ରଖିବା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭୁଲିଲେ ଚଳିବ ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାର ଭାବେ ଆର କଥାୟ କର ଅନ୍ତର ବିନ୍ୟାସ। ଏହି ଅନ୍ତର ବିନ୍ୟାସ ବ୍ୟାପାରଟା କ'ଣ? ବିନ୍ୟାସ କଥାର ଅର୍ଥ ସଜାଇବା, ରଚନା, ସ୍ଥାପନ ଇତ୍ୟାଦି ହୁଏ। ଯିଏ ନିଜେ ବିନ୍ୟସ୍ତ ଓ ଜୀବନ ପଥରେ ଯେତେ ରକମର ସବୁ ଜୀବନୀୟ ଆଚରଣରେ ସିଦ୍ଧ ତାଙ୍କର ଭାବରେ ଅର୍ଥାତ୍ ହେବାର ରକମରେ ଅର୍ଥାତ୍ ଆଚରଣ ଅନୁଯାୟୀ ଚାଲିଲେ ଆମେ ମଧ୍ୟ ବିନ୍ୟସ୍ତ ହୋଇପାରିବୁ। ସେହି ସେମିତି ଜଣେ ଯିଏ ସତ୍ରେ ଅର୍ଥାତ୍ ସପରିବେଶ ଅସ୍ତିତ୍ୱରେ ରହିବାର ଆଚରଣରେ ଅଟୁଟ ଓ ଅମୋଘ, ସେ ହିଁ ଆଦର୍ଶ। ଆମେ ଯଦି ଆମ୍ଭମାନଙ୍କ ମନର ଗଭୀରରେ ଥରେ ଡୁବ ଦେଉ ବା ଯଦି ଥରେ ଆତ୍ମସମୀକ୍ଷା କରୁ, ତାହାହେଲେ ହିଁ ବୁଝାଯିବ ଅନ୍ତର ବିନ୍ୟାସ କଥାଟିର ଅର୍ଥ କ'ଣ ଓ ତା'ର ପ୍ରୟୋଜନୀୟତା କେଉଁଠି। ଆମମାନଙ୍କର ଅନ୍ତର୍ଦେଶକୁ ଏକ ବିଶାଳ ସାଗର ସହିତ ତୁଳନା କରିଲେ ଭୁଲ ହେବ ନାହିଁ। ସେଠାରେ ଚାଲୁଛି ନାନା ରକମର ଭାବର ଖେଳ, ଅଜସ୍ର ଚିନ୍ତାର ଢେଉ, ନାନା ରକମ ଇଚ୍ଛା, ଆକାଙ୍କ୍ଷା ଓ ପ୍ରେରଣାର ଜଣା ଓ ଅଜଣା ସଂକେତ। ମନ ଭିତରର ଅବସ୍ଥାଟି ଆମେ ଯେତେ ଟିକିଏ ଜାଣୁ, ତା'ଠାରୁ ବେଶୀ ଜାଣୁନା। ନିକଟ ଓ ଦୂର ପରିବେଶ ଓ ପାରିପାର୍ଶ୍ୱିକଠାରୁ ରକମାରି ଇନ୍ଦ୍ରିୟ ଦ୍ୱାରା ନାନା ସଂକେତ ଆମ୍ଭମାନଙ୍କ ମସ୍ତିଷ୍କର ନାନା କେନ୍ଦ୍ରରେ ପହଞ୍ଚୁଛି, ଆଉ ସେଗୁଡ଼ିକ ଆମ୍ଭମାନଙ୍କର ନିଜସ୍ୱ ବୋଧ, ବିଦ୍ୟା, ବିବେକ, ବିବେଚନା, ବିଚାର ଓ ସଂସ୍କାର ଅନୁଯାୟୀ ଆମ୍ଭମାନଙ୍କ ମଧ୍ୟରେ ନାନା ରକମ କ୍ରିୟା ପ୍ରତିକ୍ରିୟାରେ ଆମ୍ଭମାନଙ୍କୁ ଜୀବନର ପଥରେ ଚାଳିତ କରୁଛି ଓ ତଦନୁଯାୟୀ ପରିଣାମର ଉତ୍ତରାଧିକାରୀ କରିତୋଳୁଛି। ବ୍ୟାପାରଟା କିଛିଟା ବୁଝାଯିବ କୌଣସି ବଡ଼ ଜଙ୍କସନ୍ ଷ୍ଟେସନର ଓଭର ବ୍ରିଜ ଉପରେ ଛିଡ଼ା ହୋଇ ଯଦି ଦେଖାଯାଏ, ଦେଖାଯିବ ଅଗଣିତ ରେଳ ଲାଇନ ଅଙ୍କାବଙ୍କା ଗୋଟିଏ ଅନ୍ୟ ସହିତ କେତେବେଳେ ମିଶେ, କେତେବେଳେ ଅଲଗା ହୋଇ, କେତେବେଳେ ମଧ୍ୟ ସିଧା, କେତେବେଳେ ମଧ୍ୟ ବଙ୍କେଇ ଷ୍ଟେସନ ମଧ୍ୟରେ ଢୁକୁଛି, ପୁଣି ବାହାରି ଯାଉଛି ଷ୍ଟେସନରୁ। ସମସ୍ତ ବ୍ୟାପାରଟା ଏମିତି ଜଟ ପକାଇବା ପରି ଯିଏ ଦେଖେ ବୁଝିବାର ଉପାୟ ନାହିଁ। ଯାତାୟାତର ଗତି ପ୍ରକୃତିଟା କେମିତି, ସେହି ସବୁ ଲାଇନର ସଦା ବ୍ୟସ୍ତତା ପ୍ରଶ୍ନର ଅତୀତ। କେତେ ପାଖ ଓ ଦୂର ଯାତ୍ରାର ବୋଝ ନେଇ ଗାଡ଼ି ସମାନ ଭାବରେ ଯିବା ଆସିବା କରୁଛି ଦିନ ରାତି। ନାନା ଉଦ୍ଦେଶ୍ୟର, ନାନା ଜାଗାର, ନାନା ଠିକଣାର, ନାନା ବୟସର ଯାତ୍ରୀଙ୍କ ଦ୍ୱାରା ବୋଝ ହୋଇଥାଏ ସେ ସବୁ ଗାଡ଼ି। ଭାବିଲେ ବିସ୍ମୟ ଜାଗେ, ମନେହୁଏ ଏତେ ଜଟିଳତାର ମଧ୍ୟରେ ଏତେ ସୁଶୃଙ୍ଖଳ ଭାବରେ କାର୍ଯ୍ୟ ଚାଲୁଛି କିପରି? କିନ୍ତୁ ଆମେ ଜାଣୁ ଏକ ସୁନିୟନ୍ତ୍ରିତ ଓ ସୁସମ୍ବଦ୍ଧ ସିଗ୍ନାଲିଂ ବ୍ୟବସ୍ଥା ସବୁ ସମୟ ସଂକେତ ଦେଉଛି ସୁଷ୍ଠୁ ଯାତାୟାତର। ଯାହା ସହିତ ଯୋଗାଯୋଗ ରଖୁଛନ୍ତି ସେହି ସବୁ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେହି ସବୁ ଚାଳକମାନେ ଯୋଗାଯୋଗ ରଖୁଛନ୍ତି ଅକ୍ଳାନ୍ତ ଭାବରେ, ଅତନ୍ଦ୍ର ଭାବରେ ଓ ତ୍ରୁଟିହୀନ ଭାବରେ। ଏହା ମଧ୍ୟ ଦେଇ ହିଁ ସମ୍ଭବ ହେଉଛି ନିରାପଦ ଓ ସାର୍ଥକ ରେଳଯାତ୍ରା। ନିଖୁନ୍ତ ଭାବରେ ସେହି ସବୁ ମାନି ଚାଲିବା ମାଧ୍ୟମରେ ହିଁ ଯାତ୍ରାର ନିରାପତ୍ତା, ସାର୍ଥକତା ଓ କ୍ରମାଗତି। ନିଜସ୍ୱ ଖିଆଲରେ ଚାଲିଲେ ଦୁର୍ଘଟଣା ଅବଶ୍ୟମ୍ଭାବୀ। ଗୋଟିଏ ଗାଡ଼ି ଯଦି ଦୁର୍ଘଟଣାଗ୍ରସ୍ତ ହୁଏ ବା କୌଣସି କାରଣରୁ ତାହାର ଯାତ୍ରା ଯଦି ବାଧିତ ହୁଏ, ତାହାହେଲେ ବହୁ ଟ୍ରେନର ଯାତ୍ରାରେ ବାଧା ଆସିବ, ଯାତ୍ରାର ଜଟିଳତା ସୃଷ୍ଟି ହେବ। ବହୁ ମଣିଷର ସମାଜର ବୁକୁରେ ବହୁ ମଣିଷର ଏକତ୍ର ସହାବସ୍ଥାନ, ଯିଏ ଯାହାର ନିଜ ସ୍ୱାର୍ଥ ନେଇ ଜଣେ ଅନ୍ୟର ସହଯାତ୍ରୀ ହୋଇ ଜୀବନ ପଥରେ ଚାଲିବା, ନାନା ବୈଚିତ୍ର୍ୟ ଉଦ୍ଦେଶ୍ୟ ସ୍ୱାର୍ଥର ସଂଘାତ, ଭୁଲ ତ୍ରୁଟି, ଇଚ୍ଛା ଅନିଚ୍ଛା, ନାନା ମଣିଷର ଜୀବନର ନାନା ଉପଲବ୍ଧି, ଭାବାବେଗ ସବୁ କିଛି ନେଇ ମଣିଷ ଜୀବନର ପରିକ୍ରମା ଅନେକଟା ସେହି ଉପରେ ଯାହା କହିଲି ସେମିତି ହିଁ। ସମସ୍ତ ବିଷୟଗୁଡ଼ିକର ମଧ୍ୟକାର ଭିତରର ସାମଞ୍ଜସ୍ୟର ଅଭାବ ହିଁ ସମାଜର ବୁକୁରେ ଦୃଶ୍ୟମାନ ବିଭିନ୍ନ ସଂଘାତର କାରଣ। ଅଭାବ କେବଳ ପରିପାଳନର ହିଁ ନୁହେଁ, ପରିଚାଳନାର ମଧ୍ୟ। ଏକ ଆଦେଶେ ଚଲେ ଯାରା ତାଦେର ନିଏ ସମାଜ ଗଢ଼ା। ଏକ ଆଦେଶରେ ଚାଲନ୍ତି ଯେଉଁମାନେ, ସେମାନଙ୍କୁ ନେଇ ହିଁ ସମାଜ ଗଢ଼େ।
ଶ୍ରୀ ଶ୍ରୀ ଠାକୁରଙ୍କର ଏହି ବାଣୀର ସାର୍ଥକ ରୂପାୟନ ବ୍ୟତୀତ ପ୍ରକୃତ ଅର୍ଥରେ ସମାଜର ଗଠନ ଅସମ୍ଭବ। ଏକ ଆଦେଶ ଅର୍ଥରେ ଏକ ଆଦର୍ଶଙ୍କର ଅନୁଚଳନ। ଭାବିବାରେ, କହିବାରେ, କରିବାରେ, ଅନୁଭବରେ, ଦୂରଦୃଷ୍ଟିରେ ଯେଉଁ ମଣିଷଟି ସମକାଳୀନ ପୃଥିବୀର ସବୁ ମଣିଷଠାରୁ ବହୁତ ଆଗରେ ଥାଆନ୍ତି, କେବଳ ଜ୍ଞାନରେ ହିଁ ନୁହେଁ, ପ୍ରେମରେ ଓ ପ୍ରଜ୍ଞାରେ ମଧ୍ୟ ଯିଏ ଅତୁଳନୀୟ, ସେମିତି ଜଣଙ୍କୁ ମଣିଷ ଯେତେବେଳେ ପଥ ପ୍ରଦର୍ଶକ ରୂପରେ ଗ୍ରହଣ କରେ, ସେତେବେଳେ ନିଜ ନିଜ ମନର ଅବିନ୍ୟସ୍ତ ଭାବିବା, କହିବା, କରିବା ଗୁଡ଼ିକ କେମିତି କରି ବିନ୍ୟସ୍ତ ହୋଇ ବୃହତ୍ ଓ ମଙ୍ଗଳ ଉଦ୍ଦେଶ୍ୟରେ ନିୟୋଜିତ ହୁଏ, ଆଉ ତାହାହେଲେ ସାର୍ଥକତା କେମିତି କରି ବାସ୍ତବ ରୂପ ଧରି ଛିଡ଼ା ହୁଏ ବ୍ୟଷ୍ଟି ଓ ସମଷ୍ଟି ଜୀବନରେ, ତାର ଉଦାହରଣ ମାନବ ସଭ୍ୟତାର ଇତିହାସରେ ଅନେକ ପାଇ ହୁଏ। ବିପରୀତ ପକ୍ଷରେ ଦକ୍ଷତାର ଦାମ୍ଭିକ ବିନିଯୋଗରେ, ତାଚ୍ଛଲ୍ୟର ଅଭିମାନରେ ଓ ହାମବଡ଼ାଇ ନ ମାନିବାର ଅହଙ୍କାରରେ ମଣିଷ କେମିତି କରି କ୍ଷୁଦ୍ରତାର ଅନ୍ଧ ପ୍ରକୋଷ୍ଠରେ ବନ୍ଦୀ ହୋଇ କ୍ରମଶଃ ବିନାଶ ପ୍ରାପ୍ତ ହୁଏ, ତାର ଉଦାହରଣ ମଧ୍ୟ କମ୍ ନାହିଁ। ଜୟଗୁରୁ।